ମୁଁ ସିଦ୍ଧାନ୍ତ ଭାଇଙ୍କ କଥା କହିବିନି, ମାମାଙ୍କ କଥା ହିଁ ସ୍ପେଶାଲି କହିବି। ମାମା ଯଦି ଚାହିଁବେ ସବୁ କିଛି ହେଇଯିବ। ମାମା ଯଦି ଚାହିଁବେ ମୋର ଡିଭୋର୍ସ ହେଇଯିବ। ମାମା ଯଦି ଚାହିଁବେ ମୁଁ ଘର ବସିଯିବ। ମାମା ହିଁ ସବୁ କିଛି। ମୁନ୍ନା ଭାଇ, ବହୁତ ଦିନ ହେଲାଣି ଆପଣଙ୍କୁ ସରି ବି କହିଥିଲି। ସଞ୍ଜୀବ କ'ଣ କରିଛନ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିଛି। ସିଏ ଯାହା କରିଛନ୍ତି ତା ପନିସମେଣ୍ଟ ମୋତେ ଆଉ ମୋ ଝିଅକୁ ଦିଆ ନଯାଉ, କାହିଁକିନା ମୁଁ କିଛି କ୍ଷତି କରିନଥିଲି। ମୁଁ ଡିଭୋର୍ସ ଚାହୁଁନି, ମୁଁ ମୂଳରୁ ହିଁ ଡିଭୋର୍ସ ଚାହୁଁନି। ମୋର କ'ଣ ମ୍ୟାରେଜ୍ ଚାଲିଛି ନା ଖେଳ ଘର ଚାଲିଛି? ମୁଁ ଡିଭୋର୍ସ କରିବି? କାହିଁ ଡିଭୋର୍ସ କରିବି? ମୁଁ ଡିଭୋର୍ସ ଚାହୁଁନି। ମୁଁ ଗୋଟେ ଝିଅ ଜନ୍ମ କରିଛି, ମୋ ନିଜର ଇଜ୍ଜତ ରହିଲାନି, ମୋ ଝିଅର ଇଜ୍ଜତ ରହିବନି, ମୁଁ କ'ଣ ପାଇଁ ଡିଭୋର୍ସ ନେବି? ତମେ ମୋ ସହିତ ଶୋଉଛ, ମୋ ସହିତ ଖାଉନ, କୁଆଡ଼େ ଗଲେ ମାରପିଟ କରୁଛ, ଖାଲି ଶୋଇବା ପାଇଁ ମୋତେ ନେଇକି ଯାଇଛ। ମୋ କଣ୍ଢେଇ ନୁହେଁ, ମୋ ହଜବେଣ୍ଡ। ବେଦଗାଳି, ବେଦରାଣ୍ଡି, ବେଦରାଣ୍ଡି, ବେଦରାଣ୍ଡି। ମୁଁ କୌଣସି ପ୍ରକାର ଅନୈତିକ ସମ୍ପର୍କରେ କାହା ସହିତ ନାହିଁ। ମୁଁ ମୋ ହଜବେଣ୍ଡ ସହିତ ଅଛି, ମୋ ହଜବେଣ୍ଡ ସହିତ ହିଁ ଶୁଏ, ମୋ ହଜବେଣ୍ଡ ସହିତ ହିଁ ଉଠେ। ତା ଛଡ଼ା ମୁଁ କୌଣସି ପୁରୁଷ ସହିତ କୌଣସି ଇଲିଗାଲ ରିଲେସନରେ ନାହିଁ। ମୁଁ ତାଙ୍କ ମୋ ସ୍ୱାମୀ ମାରନ୍ତି, ମୋ ଶ୍ୱଶୁର ମାରନ୍ତି, ଆଉ ଏ ସବୁ ମୂଳରେ ମୋ ଶାଶୁ ଅଛନ୍ତି। ମୋ ଶାଶୁ ହିଁ ସମସ୍ତଙ୍କ ମୁଣ୍ଡକୁ ବାୟସ କରନ୍ତି। ମୋ ସ୍ୱାମୀ, ମୁଁ ଜାଣିନି ମୋ ସ୍ୱାମୀର ମୁଣ୍ଡରେ ଆକ୍ଚୁଆଲି ବୁଦ୍ଧି ଅଛି କି ଗୋବର ଅଛି, ସିଏ ବି ତାଙ୍କ କଥାରେ ନାଚୁଛନ୍ତି, ନିଜ ପରିବାରକୁ ଭାଙ୍ଗି ସାରିଲେଣି। ମାମା ଯଦି ଚାହିଁବେ ସବୁ କିଛି ହେଇଯିବ। ମାମା ଯଦି ଚାହିଁବେ ମୋର ଡିଭୋର୍ସ ହେଇଯିବ। ମାମା ଯଦି ଚାହିଁବେ ମୁଁ ଘର ବସିଯିବ। ମୁଁ ନିହାରିକା ମିଶ୍ର, ସଞ୍ଜୟ ମିଶ୍ରଙ୍କ ୱାଇଫ୍, ମାମାମିଶ୍ରଙ୍କ ଭାଉଜ, ମୁଁ ସେ ମୋ ନଣନ୍ଦ ହେବେ। ମୋତେ ସେ କିଛି ପଚାରନ୍ତିନି। ୱାସିଂ ମେସିନ୍ ଆସିଲା, ମୁଁ ଯାହା ମୋ ଡ୍ରାଇଭରମାନଙ୍କଠୁ ଶୁଣିଛି, ମୁଁ ଜାଣିନି, ମୋ ଡ୍ରାଇଭରମାନେ ମୋତେ ସବୁ କହିଦିଅନ୍ତି। ଏମାନେ ଯେଉଁ ଗାଳି ଗୁଲଜ କରନ୍ତି ସେ କହିଦିଅନ୍ତି। କୁହନ୍ତି କେମିତି, ଯେତେବେଳେ ଜବ୍ ଛାଡ଼ନ୍ତି ସେତେବେଳେ କୁହନ୍ତି। ମୁଁ ତାଙ୍କୁ କହିଛି ଷ୍ଟାଣ୍ଡ କାହିଁ ନେଉନ, ଗୋଟେ ବୋହୂଟାକୁ ଏତେ କଦର୍ଯ୍ୟ ବ୍ୟବହାର କରାହେଉଛି। ମୋ ଶ୍ୱଶୁର ଯେଉଁଠି ଭାଙ୍ଗ ଖାଆନ୍ତି ସେଠି ବି ଯାଇକି ମୋ ନାଁରେ ଗାଳି ଗୁଲଜ କରନ୍ତି, ହାଟରେ ବି ମୋତେ ଗାଳି ଗୁଲଜ କରନ୍ତି। ମୁଁ ଖାଲି ଗୋଟେ କଥା ପଚାରୁଛି, ମୁଁ କ'ଣ କରିଛି ଯେ ଏତେ ଗାଳି ଖାଇଛି? ସେ ଘରଟା ଆକ୍ଚୁଆଲି ପୁରା ପୁରୀ ଭାବେ ମାମାଙ୍କ କଣ୍ଟ୍ରୋଲରେ, ଯେଉଁଟାକି କିଛି ଖରାପ ନାହିଁ। ଯଦି ମୋ ଭାଇ ବି କୌଣସି କାମକୁ ନୁହେଁ, ମୋ ଭାଇ ବି ଯଦି କାହାର ବାପା ମାଆଙ୍କ ଦାୟିତ୍ୱ ନେଉନି, କିଛି ନେଉନି, ଆଉ ମୁଁ ଯଦି ମୋ ବାପା ମାଆଙ୍କ ଦାୟିତ୍ୱ ନେଇପାରିବି ତାହେଲେ ମୁଁ ନିଶ୍ଚିନ୍ତ ରୂପେ ନେବି। ମାମା କିଛି ଭୁଲ କରିନାହାନ୍ତି। ସେ କ୍ୟାମେରା ଲଗେଇଲେ କାହିଁକି ନା ସେ କାହିଁ ଲଗେଇଲେ ସିଏ ଜାଣିଥିବେ, କାହିଁକିନା ସେ ମୋତେ ପଚାରିନାହାନ୍ତି କି ମୋତେ ସେ ବିଷୟରେ ପଚାରି ବି ନାହାନ୍ତି କି ମୋତେ ଜଣେଇ ବି ନାହାନ୍ତି। ସେ ଘରେ ମୋତେ କୌଣସି ଜିନିଷ ଜଣା ହୁଏନି। କୁଆଡ଼େ ଗଲେ ବି ସେମାନେ ମିଛ କହିକି ଯାଆନ୍ତି। କାହିଁକି ମିଛ କୁହନ୍ତି ସିଏ ବି ସେଇଟା ଜାଣିଥିବେ। ମୋତେ କେବେ ମାମା ତାଙ୍କ ଘରକୁ ଡାକି ନାହାନ୍ତି, ମୋତେ ଭାଉଜ ବିଷୟରେ କେବେ ପରିଚୟ ବି ଦେଇନାହାନ୍ତି, ତ ମୁଁ ଜାଣିନି। ସେକେଣ୍ଡ କଥା ହେଲା, ମୋ ଘରେ ସବୁ ପ୍ରକାର ଡିସିସନ୍ ମାମା ନିଅନ୍ତି। ମୁଁ ସେ ଡିସିସନ୍ଟା ଗୋଟେ ଲିମିଟ୍ ଥାଏ, ସବୁ ପ୍ରକାର ଡିସିସନ୍ ମୋ ଘରେ ନିଆଯାଏ। ଯଦି ସବୁ ପ୍ରକାର ଡିସିସନ୍ ମୋ ଘରେ ମାମା ନେଉଛନ୍ତି, ତମେ ଯଦି ଜାଣିଛ ତୁମ ଭାଉଜଙ୍କୁ ଏଭଳି ରୂପେ ଅତ୍ୟାଚାର କରାଯାଉଛି, ମାରପିଟ କରାଯାଉଛି, ଚୁଟି ଫୁଟି ଟାଣିକି ଅବସ୍ଥା ଖରାପ କରିଦେଉଛନ୍ତି, ତାପରେ ବି ତୁମେ କାହିଁ ଷ୍ଟାଣ୍ଡ ନେଲନି? ତୁମେ କାହିଁକି ଘରକୁ ଆସିଲନି, ମୋତେ ଡାକିଲନି, ଭାଉଜ ଜଲ୍ଦି ଘରକୁ ଆସ, ତୁମ ସାଙ୍ଗେ କ'ଣ ହେଇଛି? କାହିଁକିନା ମୋ ଭାଉଜ ସହିତ ଯଦି ମୋ ନନା ଗୋଟେ ଜାବଡ଼ା ବି ମାରିବ, ପ୍ରଥମେ ମୁଁ ଛିଡ଼ା ହେବି। ମୋ ଘରେ ସମସ୍ତେ ଜାଣିଛନ୍ତି, କାହିଁକିନା ମୁଁ କେବେ ବି ଭୁଲରେ ଷ୍ଟାଣ୍ଡ ନିଏନି। ମୁଁ କାହା ପାଇଁକି ବି ଷ୍ଟାଣ୍ଡ ନେଇଯିବି, ଚିନ୍ତା ବି କରିବିନି। ମୁଁ ଗୋଟେ କୁକୁରଟିକୁ, ଲାବ୍ରାଡୋର କୁକୁରଟିକୁ ରାସ୍ତାରେ ପାଇଥିଲି, 5000 ଟଙ୍କାର ପେଟ୍ରୋଲ ଖର୍ଚ୍ଚ କରି ତାକୁ କେଉଁଝରରେ ନେଇକି ଆଡପ୍ସନରେ ଦେଇକି ଆସିଲି। ଯେପର୍ଯ୍ୟନ୍ତ ମୁଁ ସେଫ୍ ନ ଫିଲ୍ କଲି ସେ କୁକୁରଟି ସେଫ୍ ରହିବ। ଗୋଟେ କୁକୁରର ଜୀବନକୁ ଯଦି ମୁଁ ଭ୍ୟାଲ୍ୟୁ ଦେଉଛି, ମୁଁ ତୁମ ବାପା ମାଆଙ୍କ ଜୀବନକୁ ଭ୍ୟାଲ୍ୟୁ ଦେଇନଥାନ୍ତି କି? ତମେ ମୋତେ ଛାଡ଼ିଲ କେତେବେଳେ କର୍ତ୍ତବ୍ୟ କରିବାକୁ? ମୋ ଶାଶୁ ଶ୍ୱଶୁର 24 ଘଣ୍ଟା ଚାହିଁଲେ ସେ ମାମାଙ୍କ ବେକରେ ଝୁଲିକି ରହିବେ। ଝାଡ଼ା ହେଲାନି ମାମା, ଦେହ ଖରାପ ହେଇଛି ମାମା। ମୁଁ ସେଇ ରୁମ୍ରେ ଶୋଇଛି, ସେ ସେଇ ରୁମ୍ରେ ଶୋଇଛନ୍ତି, କିନ୍ତୁ ମାମା ଜାଣିଥିବେ ସେଠି ଯିଏକି ରହୁଛନ୍ତି ଦୂରରେ। ମୁଁ କିନ୍ତୁ ଜାଣିନଥିବି ମୋ ଶାଶୁ ଶ୍ୱଶୁରଙ୍କର କ'ଣ ହେଉଛି। ଇଭିନ୍ ମୋ ଶ୍ୱଶୁରଙ୍କର ଗୋଟେ ରିସେଣ୍ଟ ଅପରେସନ୍ ବି ହେଇଛି ଡିସେମ୍ବରରେ, ଯେଉଁଟାକି ମୁଁ ଏବେ ଜାଣିଲି, ମୁଁ ଆଜି ଯାଏ ଜାଣିନି, କିନ୍ତୁ ସମସ୍ତେ ଜାଣିଛନ୍ତି, ମୁଁ ଜାଣିନି। ମୋ ଘରର କୌଣସି ଡିସିସନ୍ରେ ମୁଁ ନାହିଁ। ମୋ ଘରର କୌଣସି ଫଙ୍କସନ୍ରେ ମୋତେ ସେମାନେ କୌଣସି ପ୍ରକାର ଜିନିଷରେ ଇନଭଲ୍ଭ କରନ୍ତିନି। ସେ ମୋ ଶ୍ୱଶୁରଙ୍କର ମୂଳରୁ ଗୋଟିଏ କଥା, ମୁଁ ମୋ ଝିଅକୁ ଘର ଦେବି, ମୁଁ ମୋ ଝିଅକୁ ଘର ଦେବି, ତୋତେ ଏ ଘରେ ଚଳେଇ ଦେବିନି, ଚଳେଇ ଦେବିନି ବୋଲି ସବୁ ପ୍ରକାର ଚେଷ୍ଟା କରିଦେଇଛନ୍ତି। ମୋ ସ୍ୱାମୀ, ମୁଁ ଜାଣିନି ମୋ ସ୍ୱାମୀର ମୁଣ୍ଡରେ ଆକ୍ଚୁଆଲି ବୁଦ୍ଧି ଅଛି କି ଗୋବର ଅଛି, ସିଏ ବି ତାଙ୍କ କଥାରେ ନାଚୁଛନ୍ତି, ନିଜ ପରିବାରକୁ ଭାଙ୍ଗି ସାରିଲେଣି। ଭଲ ମୂଳରୁ ଥିଲା। ସଞ୍ଜୀବଙ୍କର ମୁଣ୍ଡ ଦୋଷ ବାହାରିଲା 2017 ନଭେମ୍ବର ବେଳକୁ, ଜାନୁଆରୀ ବେଳକୁ ସେ ଠିକ୍ ହେଲେ। ଜାନୁଆରୀରେ ମୁଁ ସମ୍ ହସ୍ପିଟାଲରେ ପୁରା 12 ଦିନ ରହିକି ଟ୍ରିଟମେଣ୍ଟ କରେଇଲି। I think Subhendu Mishra sir ମୋର ଟ୍ରିଟମେଣ୍ଟ କରିଥିଲେ ମୋ ହଜବେଣ୍ଡଙ୍କର। ସେଠୁ ଆସିଲା ପରେ ମୋ ଅନିଚ୍ଛା ସତ୍ତ୍ୱେ ବି ମୋ ଝିଅ ରହିଲା। ସଞ୍ଜୀବ କହିଲେ କିଛି କଥା ନାହିଁ, ଆମେ ତାକୁ ଇଏ କରିବା। ବୋଲେ ସଞ୍ଜୀବ ଠିକ୍ ହେବ ତ? ନା, ସବୁ ଠିକ୍ ହେବ, ସବୁ କିଛି ଇଏରେ ଅଛି, ତୁ ଜମା ଟେନସନ୍ ନେନି। ମୋ ଝିଅ ଜନ୍ମ ବି ହେଲା, ସଞ୍ଜୀବ ମୋ ସାଙ୍ଗରେ ଥିଲେ। ଝିଅ ଜନ୍ମ ସ୍ନେହା ନାମ୍ନୀ ଗୋଟେ ଝିଅ ସହିତ ଅଛନ୍ତି। ତାପରେ 2 ବର୍ଷ ସେ ନାଟରେ ଚାଲିଲା, ସେଥିରେ ଯାହା ମାଡ଼ ଖାଇଲି ଖାଇଲି, ଗାଳି ଖାଇଲି ଖାଇଲି। ଏମାନେ କୌଣସି ଫଙ୍କସନ୍ରେ ନିଜ ପୁଅକୁ ମୋ ସାଙ୍ଗେ ଛାଡ଼ନ୍ତିନି। ମୁଁ ସବୁବେଳେ ମୋ ଝିଅକୁ ନେଇକି ଏକୁଟିଆ ସବୁ ଫଙ୍କସନ୍ରେ ଯାଏ ମୋ ଘର ବାପଘର ସାଇଡ଼୍ରୁ। ତ ମୋ ବାପଘର ସାଇଡ଼୍ରୁ ସମସ୍ତେ ଭାବିଛନ୍ତି ଯେ ଆର ଶାଶୁଘର ଲୋକଙ୍କ ସହିତ ପଡ଼ୁନି, ଶାଶୁଘର ଲୋକ ଆସେ ମିଶୁନାହାନ୍ତି, ଏଇ ଝିଅର ହିଁ ଦୋଷ ଅଛି। ମୋର କୌଣସି ଦୋଷ ନାହିଁ। ମୁଁ ସବୁ ଚେଷ୍ଟା କରିଛି, ମୋତେ ଚିତା ବି ପକେଇ ଆସେ, ମୋତେ ରୋଷେଇ ବି କରି ଆସେ, କିନ୍ତୁ ମୋତେ କିଛି କରେଇ ଦେବେନି। ମୁଁ କ'ଣ କରିବି?
ମୋତେ ଥାଇରଏଡ଼୍ ଅଛି, ମୋର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ମୋ ଆଙ୍ଗୁଠି ଏ ହାତରେ କିଛି ଧରିପାରେନି, ଏ ହାତ ମୋର ଅପରେସନ୍ ହେବ, ସେମାନେ ବି ଜାଣିଛନ୍ତି। କିନ୍ତୁ ମୋତେ ଅପରେସନ୍ ପାଇଁ ପଇସା ହିଁ ଦେଉନାହାନ୍ତି, ମୋ ଟ୍ରିଟମେଣ୍ଟ ହିଁ କରାଉନାହାନ୍ତି। ମୁଁ ଥାଇରଏଡ଼୍ ମେଡ଼ିସିନ ମୋ ଶ୍ୱଶୁର ଆଣନ୍ତିନି। ମୋ ଶ୍ୱଶୁର ସମସ୍ତଙ୍କ ମେଡ଼ିସିନ ଆଣନ୍ତି, କିନ୍ତୁ ମୋ ଥାଇରଏଡ଼୍ ମେଡ଼ିସିନ ଆସେନି, କାହିଁକିନା ମୋ ଶ୍ୱଶୁରଙ୍କୁ ଥାଇରଏଡ଼୍ ରୋଗ ପସନ୍ଦ ନୁହେଁ। ମୋତେ ଥାଇରଏଡ଼୍ ରୋଗ ମୁଁ କ'ଣ କରିବି, କାଢ଼ିକି ଫୋପାଡ଼ି ଦେବି? ତ ଏଇଭଳି ଜିନିଷ, ମୋତେ କୌଣସି ପ୍ରକାର ସପୋର୍ଟ ମିଳିନି, ସବୁ ପ୍ରକାର ନିର୍ଯାତନା ମିଳିଛି ମୋତେ। ମେଡ଼ିସିନଠୁ ନେଇକି ମୋ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ମୋତେ ସବୁ ପ୍ରକାର ଟ୍ରିଟମେଣ୍ଟ ମିଳିଛି। ସେକେଣ୍ଡ କଥା ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୁଁ ସେଇ ସୋସାଇଟିରେ ସମସ୍ତଙ୍କ ପାଖକୁ, ପ୍ରୀତି ନନ୍ଦା ମ୍ୟାଡ଼ାମ୍ ସେଇଠି ରହୁଛନ୍ତି ଚାରିଟା ଘର ଛାଡ଼ିଲେ, ଯିଏକି ବୋଧେ ୱାର୍ଡ଼ ଅଛନ୍ତି, କର୍ପୋରେଟର ଅଛନ୍ତି, ତାଙ୍କ ପାଖକୁ ଚେଷ୍ଟା କରୁଛି ବଟ୍ ଯାଇପାରୁନି। ସେଇଠି ସମସ୍ତେ ଯେତିକ ସବୁ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ମାଡ଼ ଖାଉଛି। ମୋ ପଡ଼ିଶା ଘର ଜାଣିଛନ୍ତି, ମୋ ଆଗ ଘର ଜାଣିଛନ୍ତି, ମୋ ଘର ସାମ୍ନାରେ ବହୁତ ବଡ଼ ଲୋକ, ସେମାନେ ବି ଜାଣିଛନ୍ତି ତାଙ୍କ ସାମ୍ନାରେ ମୋତେ ମାଡ଼ ଗୋଳି ହେଇଛି, କିନ୍ତୁ କାହିଁ କେହି ବାହାରିଲନି। ମୁଁ ତାଙ୍କ ମୋ ସ୍ୱାମୀ ମାରନ୍ତି, ମୋ ଶ୍ୱଶୁର ମାରନ୍ତି, ଆଉ ଏ ସବୁ ମୂଳରେ ମୋ ଶାଶୁ ଅଛନ୍ତି। ମୋ ଶାଶୁ ହିଁ ସମସ୍ତଙ୍କ ମୁଣ୍ଡକୁ ବାୟସ କରନ୍ତି। ସେ ଜାଣନ୍ତି ମୋର ଭୁଲ ନଥିବ, କିନ୍ତୁ ସେ ଭୁଲ ଭାଲ କଥା କହିକି ମୋତେ ମାଡ଼ ଖୁଆନ୍ତି।
ଆଚ୍ଛା, କେବେ ଆପଣ ମାମାମିଶ୍ରଙ୍କ ସହିତ ଡାଇରେକ୍ଟ କଥା ହେଇଛନ୍ତି?
କଥା ହେଇଛି, ଡାଇରେକ୍ଟ ବହୁତ ଥର କଥା ହେଇଛି। ମାମା ହେଲ୍ପ କର, ମାମା ତୁମେ ଚାହିଁଲେ ସବୁ ଠିକ୍ ହେଇଯିବ, ଯେ ମୁଁ ସେ କଥାରେ ମୁଣ୍ଡ ଖେଳେଇବିନି, ତୁମେ ଟନିଙ୍କ ସହିତ ବସି ଡାଇରେକ୍ଟ କଥା ହୁଅ। ଟନିଙ୍କ ସହିତ ବସିବି କେତେବେଳେ? ଟନି ପତେ ନିଜ ମାଆଙ୍କୁ ଛାଡ଼ୁନାହାନ୍ତି, ନିଜ ବାପାଙ୍କୁ ଛାଡ଼ୁନାହାନ୍ତି। ଟନି ମୋ ସାଙ୍ଗେ କଥା ହେଲେ ସିନା କଥା ହେବି। ଟନି ମତଲବ ମୋ ହଜବେଣ୍ଡ। ସେ ମୋ ସାଙ୍ଗେ କଥା ହିଁ ହୁଅନ୍ତିନି, ସେ ମୋ ଝିଅ ରିଲେଟେଡ଼ ବି କଥା ହୁଅନ୍ତିନି। ସେ ସବୁବେଳେ ଆଲିଗେସନ୍ ନିଅନ୍ତି ଯେ ତୋ ଯୋଗୁଁ ଆମ ଝିଅ ନଷ୍ଟ ହେଇଯାଉଛି। ଚକୋଲେଟ୍ ତ ମୁଁ ଦେଉନି, ରୁଟ୍ କେନାଲ୍ ହେଇଛି ଗୋଟେ 3 ବର୍ଷର ଛୁଆ, ତା 3 ବର୍ଷ ଏଜ୍ରୁ ତାର ରୁଟ୍ କେନାଲ୍ ହେଇଛି। କାହିଁକି ହେଲା? ଚକୋଲେଟ୍, କୋଲ୍ଡ ଡ୍ରିଙ୍କ, ଚିପ୍ସ କିଏ ଦିଏ? ମାନେ ସେ ପିଲାର LIC ରଖିନାହାନ୍ତି, କିନ୍ତୁ ତାକୁ ସବୁଦିନ 3000 4000 ଟଙ୍କାର ଚିପ୍ସ ଚକୋଲେଟ୍ କିଣିକି ଦିଅନ୍ତି। ମନା କଲେ ମାଡ଼, ନା ଇଏ କିଛି ଦେଖିନି କି ଖାଇନି ତ ସେଥିପାଇଁ ଆମ ଛୁଆକୁ ଦେଲେ ଆମେ କଷ୍ଟ ହେଉଛି। ଗୋଟେ ମା କେମିତି ଚାହିଁବ ତାକୁ ଭାତ ଡାଲି ନ ଦେଇକି ଚିପ୍ସ, ଚକୋଲେଟ୍, ବର୍ଗର, ପିଜା ଖୁଆଇବା? ରାତି 8ଟାରୁ ମୋ ହଜବେଣ୍ଡ ଶୋଇବେ, ରାତି 3ଟାରୁ ଉଠିବେ। ମୋ ପାଇଁ 3ଟି ରୁମ୍ ଅଛି, ହଜବେଣ୍ଡ ୱାଇଫ୍ ଆମେ ଗୋଟେ। ହଜବେଣ୍ଡ ତ ରୁହନ୍ତିନି, ହଜବେଣ୍ଡ ତଳ ରୁମ୍ରେ ଶୁଅନ୍ତି। ମୋ ଶାଶୁ ତାଙ୍କୁ କଥାବାର୍ତ୍ତା କରି ତଳେ ହଟେଇ ଦେଇଛନ୍ତି। 7 ବର୍ଷ ହେଲାଣି ନା, 7 ବର୍ଷ ହେଲାଣି ସେ ମୋଠୁ ଅଲଗା ରହୁଛନ୍ତି, ତଳେ ରହୁଛନ୍ତି। ମରିଲେ ବଞ୍ଚିଲେ ଅନେଇବାର ନାହିଁ। ମୋ ଶାଶୁ ହିଁ ଏସବୁ ନାଟର ଗୋବର୍ଦ୍ଧନ। ସେକେଣ୍ଡ କଥା, ଷ୍ଟୋର୍ ରୁମ୍ରେ ବେଡ଼୍ ପକେଇଛି, କିନ୍ତୁ ଏତେ ଜିନିଷ ଖୁନ୍ଦା, କାହିଁକି ନା ମୋ ଘରେ ମୋତେ ଜିନିଷ ରଖିବା ପାଇଁ ଜାଗା ଦେଇନାହାନ୍ତି। ମୋ ଶାଶୁ ତାଙ୍କର ପୁରୁଣା ଜିନିଷ ଫୋପାଡ଼ିବାକୁ ନାରାଜ, ମୋ ଶାଶୁ ତାଙ୍କ ମାମାଙ୍କ ଜିନିଷ ଫୋପାଡ଼ିବାକୁ ନାରାଜ। ମୋ ଘରେ ଖାଲି ତାଙ୍କର ଅଳିଆ ଜିନିଷ ଭର୍ତ୍ତି। ମୁଁ ମୋ ଘରକୁ ଯିବେ, ମୋ ଘର ପୁରା ଛିନଛତ୍ର। ମୋତେ ଜିନିଷ ରଖିବାକୁ ଦେଇନାହାନ୍ତି। ମୁଁ ବ୍ୟାଗ୍ ଫ୍ୟାଗ୍ରେ ଜିନିଷ ରଖୁଛି। ମୋତେ ଜିନିଷ ରଖିବାକୁ ଆଲମିରା ବି ନାହିଁ ମୋ ପାଖରେ। ଜିନିଷ ରଖି ଯେମିତି ବି ସଜାଡ଼ିଲେ ମୋତେ ଗାଳି ଗୁଲଜ ପଡ଼େ। ଘର ସଜାଡ଼ିଲି ମାନେ ଗାଳ ଏକଦମ। ତାଙ୍କ ଜିନିଷ ଛୁଇଁବିନି, ତାଙ୍କ ଚାଉଳ ଛୁଇଁବିନି, ତାଙ୍କ ନ ପଚାରିକି ଚାଉଳ ପକେଇବିନି। ତାଙ୍କର ପୁରା ସିଷ୍ଟମ୍ ଅଛି। ପାଣି ବୋତଲ ଏମିତି ରହିବ, ସେମିତି ରହିବ, ପାଣି ଏମିତି ଭରିବୁ, ସେମିତି ଭରିଲୁ ମାନେ ତୁ ହେଲୁ ଗୋଟେ ବେଧେଇ। ଚାଉଳ ଏଇ ଟାଇମ୍ରେ ହିଁ ବସିବ, ଯଦି ନ ବସିଲା ତୁ ହେଲୁ ଗୋଟେ ବେଧେଇ। ତାଙ୍କର ବାପାଙ୍କର ସବୁ ଟାଇମ୍ ଦେଖି କରନ୍ତି। ସନ୍ଧ୍ୟା 8ଟାରେ ପୁଅ ଶୋଇବ। ପୁଅ ଯଦି ସେଇ ରୁମ୍ରେ ଶୋଇବ, ମୁଁ ମୋ ଛୁଆକୁ ଧରି କେଉଁଠି ପଢ଼େଇବି? ରାତି 8ଟାରୁ ଛୁଆର ପାଠ ଥାଏ ରାତି 11ଟା ଯାଏ। ଦେ ବେଦଗାଳି, ବେଦରାଣ୍ଡି, ବେଦରାଣ୍ଡି, ବେଦରାଣ୍ଡି। ମୁଁ କରିବି କ'ଣ? ମୁଁ କରିବି କ'ଣ? ମୁଁ ପାଠ ପଢ଼ିଛି, ମୁଁ କଥା କହି ରଖିଛି, ମୁଁ କଥା ରଖିଛି, ଭଦ୍ରାମିରେ ରଖିଛି, ଅଭଦ୍ରାମିରେ ରଖିଛି, ଫେଲ୍ ହେଇସାରିଲିଣି। ଏବେ ମୁଁ ଏଇଠି ବସିଛି। ମୁଁ CM ସାର୍ଙ୍କୁ, ଅପରାଜିତା ମ୍ୟାଡ଼ାମକୁ, ସିଷ୍ଟମକୁ, ମିଡ଼ିଆକୁ ଆପିଲ୍ କରୁଛି, ହେଲ୍ପ ମି। ମୁଁ ଏଇଠି ଅଛି। ମୁଁ 3 ଦିନ ହେଲାଣି ଖାଇନି, ମୁଁ ପାଣି ପିଇବା ଛାଡ଼ି ସାରିଲିଣି। ମୋତେ ହେଲ୍ପ କରନ୍ତୁ। ମୁନ୍ନା ଭାଇ, ବହୁତ ଦିନ ହେଲାଣି ଆପଣଙ୍କୁ ସରି ବି କହିଥିଲି। ସଞ୍ଜୀବ କ'ଣ କରିଛନ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିଛି। ସିଏ ଯାହା କରିଛନ୍ତି ତା ପନିସମେଣ୍ଟ ମୋତେ ଆଉ ମୋ ଝିଅକୁ ଦିଆ ନଯାଉ, କାହିଁକିନା ମୁଁ କିଛି କ୍ଷତି କରିନଥିଲି। ସେ ଘର ନେବାକୁ ଚାହୁଁଛନ୍ତି, ମୁଁ ଖୁସି ଖୁସିରେ ଦେବି, କିନ୍ତୁ ମୁଁ ଯେଉଁ ହ୍ୟୁମିଲେସନ୍ ସହିଛି ତାର କିଏ ଦେବ? ପ୍ରାଇସ୍ଟା କିଏ ଦେବ? ମୋର କୌଣସି ଦାୟିତ୍ୱ ସେମାନେ ନେଉନାହାନ୍ତି। ମୋର ସ୍ପେଶାଲି ମୋର ମୋତେ ଖଣ୍ଡେ ସୁନା ବି ଦେଇନାହାନ୍ତି, ଶାଢ଼ୀ ତ ଦୂରର କଥା, ମୋତେ କେବେ କିଛି ଦେଇନାହାନ୍ତି। ମୁଁ ମୋ ଭଉଣୀଠୁ କପଡ଼ା ମାଗିକି ପିନ୍ଧେ, ମୋ ମଝିଆ ଭଉଣୀଠୁ କପଡ଼ା ମାଗିକି ପିନ୍ଧେ। ମୋ ମଝିଆ ଭଉଣୀ ଫୋନ୍ କରେ ଯେ ଗୋଟେ ଫଙ୍କସନ୍ ଅଛି, ପ୍ଲିଜ୍ ତୋର ଇମିଟେସନ୍ ଜିନିଷ ଆଣିଥିବୁ, ମୁଁ ପିନ୍ଧିବି, ନହେଲେ ମୋତେ ଗୋଟେ ଚପଲଟେ ଦେବୁ। ମୋର ସିଚୁଏସନ୍ 7 ବର୍ଷ ହେଲାଣି ଏଇଭଳିଆ। ମୁଁ ହେଉଛି ମାମାମିଶ୍ରଙ୍କ ଭାଉଜ।
ଆଚ୍ଛା, ଆପଣ ମୁନ୍ନା ଭାଇ କ'ଣ ଡାଇରେକ୍ଟ ଆପଣ କଥା ହେଇପାରୁନାହାନ୍ତି?
ସେ କେବେ କଥା ହୁଅନ୍ତିନି, ମୋର ନମ୍ବର ହିଁ ରଖିନାହାନ୍ତି। ଯେତେବେଳେ ମୁଁ ଘରେ ନ ରୁହେ ସେମାନେ ଆସନ୍ତି। କାହିଁ ଆସନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଥିଲାବେଳେ କେବେ ଆସନ୍ତିନି, କେବେ ଆସିନାହାନ୍ତି। ତାଙ୍କ ଘରେ ଫଙ୍କସନ୍ ଥିଲେ ବି ତାଙ୍କ ବାପା, ମୋ ମାମାଙ୍କ ବାପା ମା ଯାଆନ୍ତି, ଆମେ ଯାଉନୁ। ଏଇଥର କେମିତି କ'ଣ ହେଲା, ଭଗବାନଙ୍କ ଦୟାରୁ ମାମାଙ୍କ ଶାଶୁ ମରିଗଲେ। ମୋତେ ଡାକିଥିଲେ ଯେ, କିନ୍ତୁ ମୋ ଶାଶୁ ମୋତେ ସେଠି ଚିହ୍ନି ପାଇଲେନି। ମୋତେ ହ୍ୟୁମିଲିଏସନ୍ କରିବାର ସବୁ ସୀମା ଟପେଇ ଦେଇଛନ୍ତି। ମୁଁ ଏଇଠି ବସିଛି। ମୁଁ ଏବେ ବି ଆପିଲ୍ କରୁଛି CM ସାର୍ଙ୍କୁ, ଅପରାଜିତା ମ୍ୟାଡ଼ାମକୁ, ଯେକୌଣସି NGO ଯେଉଁମାନେ ଲଢ଼ୁଛନ୍ତି, ମୋତେ ଲଢ଼ିବା ପାଇଁ ଦରକାର ନାହିଁ, ମୁଁ ଲଢ଼ୁଛି, ମୋ ସାଙ୍ଗରେ ଆସି ବସନ୍ତୁ, ପ୍ଲିଜ୍ ବସନ୍ତୁ। 7 ବର୍ଷର ଝିଅଟି ମୋର।
ଓକେ, ମାନେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଡିଭୋର୍ସ ଚାହୁଁନି। ମୋ ହଜବେଣ୍ଡର ମେଣ୍ଟାଲି ଷ୍ଟାବିଲିଟି ନାହିଁ, କୌଣସି ଡିସିସନ୍ ମେକିଂ ପାୱାର ତାଙ୍କର ନାହିଁ।
ତ ସେ କେବଳ ମାଡ଼ଗୋଳି ଜାଣିଛନ୍ତି, ଝଗଡ଼ାଝାଟି ଜାଣିଛନ୍ତି, ସେ ପୁରା ଫୁଲି ଆଡ଼ିକ୍ଟେଡ଼। ଆପଣ ପଚାରିଦେବେ, ସେ ଯୋଉଠି ଯୋଉଠି ଯାଇ ଛିଡ଼ା ହୁଅନ୍ତି, ତାଙ୍କୁ ପଚାରିଦେବେ ସେ କେମିତି ମାଡ଼ଗୋଳି କରିକି ଆସନ୍ତି। ସବୁ ଡ୍ରାଇଭରମାନଙ୍କୁ ସେ ହାରାସ କରୁଛନ୍ତି। ତାଙ୍କ ଘରେ ହାରାସମେଣ୍ଟ ହୁଏ, ପ୍ରବଳ ହାରାସମେଣ୍ଟ ହୁଏ। ଡ୍ରାଇଭରମାନଙ୍କୁ ବି ହାରାସମେଣ୍ଟ କରିଛନ୍ତି। ମୁଁ ଡ୍ରାଇଭର ନୁହେଁ, ମୁଁ ରୋଷେଇଆ ନୁହେଁ, ମୁଁ ଘରର ବୋହୂ। ମୋତେ ମୋ ବୋହୂର ମର୍ଯ୍ୟାଦା ମିଳୁ, ମୋତେ ଭାଉଜର ମର୍ଯ୍ୟାଦା ମିଳୁ, ମୋତେ ସ୍ତ୍ରୀର ମର୍ଯ୍ୟାଦା ମିଳୁ। ମୁଁ ମୁଣ୍ଡ ଟେକି ଚାଲିବାକୁ ଚାହୁଁଛି।
ଆପଣଙ୍କ ସ୍ୱାମୀଙ୍କ ସହିତ ଏବେ କେମିତି କ'ଣ ରିଲେସନ୍ ଅଛି?
ମୋ ସ୍ୱାମୀ ହେଉଛନ୍ତି ଏମିତି, ସୋମବାର ସୋମବାର ଭଳିଆ ହୁଅନ୍ତି, ମଙ୍ଗଳବାର ମଙ୍ଗଳବାର ଭଳିଆ ହୁଅନ୍ତି। ଖାଇକି କହିବେ ଖାଇନାହାନ୍ତି। ଆଉ କ'ଣ କରିବି କୁହନ୍ତୁ?
ତାହେଲେ ସ୍ୱାମୀ କ'ଣ ଆପଣଙ୍କୁ ସପୋର୍ଟ କରନ୍ତିନି?
କୌଣସି ପ୍ରକାର ସପୋର୍ଟ କରନ୍ତିନି। ଓଲଟି ବାପା ମାଆଙ୍କ ପାଖରେ ଯାଇକି ମୋର ଯେତିକ ପ୍ରୋବ୍ଲେମ୍ ଥିବ ସବୁ ସେୟାର କରନ୍ତି। ଯେମିତିକି ସିଏ ମୋତେ ନେକ୍ସଟ ଟାଇମ୍ ସେମାନେ ଡିସ୍କସ୍ କରନ୍ତି କି ଆକୁ ଘରୁ କେମିତି ତଡ଼ିବା। ମୁଁ ଜାଣିନି ଘରୁ କାହିଁ ତଡ଼ିବେ, ଘରେ କାହାକୁ ବି ରଖେଇ ଦେଉନାହାନ୍ତି।
ଗୋଟେ ଝିଅଟେ ମ୍ୟାରେଜ୍ ପରେ ତ ସ୍ୱାମୀ ହିଁ ତାର ସବୁ କିଛି।
ସେଇଟା ସେମାନେ ଜାଣିନାହାନ୍ତି ନା ସେମାନେ। ହଁ, ମୋ ଶାଶୁଙ୍କୁ ମୁଁ କହିଲି, ମୋ ସାଙ୍ଗେ କାହିଁ ଏମିତି ହେଲା? ମୋ ଶାଶୁ ଗୋଟେ ବଢ଼ିଆ ସେଣ୍ଟେନ୍ସଟି କହିଲେ, ମୋ କର୍ମ ଭଲ ଅଛି ବୋଲି ମୋ ସ୍ୱାମୀ, ମୋ ପୁଅ ମୋତେ ଭଲ ପାଉଛନ୍ତି। ମୋ ଝିଅର କର୍ମ ଅଛି ଭଲ ବୋଲି ମୋ ତା ଜୋଇଁ ତାକୁ ଭଲ ପାଉଛନ୍ତି। ତ କର୍ମ କିଛି ଖରାପ, ମୋ କର୍ମ କିଛି ଖରାପ ଅଛି, ମୁଁ ଏଇଠି ବସିଛି। ସେ କର୍ମ କ'ଣ ଖରାପ ହେଇଛି, ଖାତା ପେନ୍ ନେଇକି ଆସନ୍ତୁ, ହିସାବ କରିବା। ମୁଁ ଏବେ ବି କହୁଛି, ମୁଁ ଏଇଠି ଅଛି, ମୋତେ ଏଇଠି ହିଁ ସମସ୍ତେ ଦରକାର। ମୁଁ ଆପିଲ୍ କରୁଛି, ମୁଁ କାହାକୁ କମାଣ୍ଡ କରୁନି, କାହାକୁ ଅର୍ଡ଼ର ଦେଉନି। ମୋର ମୋ ଲାଇଫ୍ର ଭ୍ୟାଲ୍ୟୁ ଅଛି, ମୋ ଝିଅର ଲାଇଫ୍ର ଭ୍ୟାଲ୍ୟୁ ଅଛି। ମୁଁ ଏଇଠି ଅଛି। ମାଡ଼ ବହୁତ ହେଇସାରିଲାଣି, ଗୋଡ଼ ହାତ ପେନ୍ ହେଲାଣି। ଗୋଡ଼ ହାତ ମୋର ଏଇ ଜାଗାକୁ ଏମିତି ମାଡ଼ ହେଇଥିଲା, ଏଠି ବ୍ଲଡ଼ ଜମି ଯାଇଥିଲା। ମୋ ଫୋନ୍ରେ କେଉଁଠି ଗୋଟେ ଫଟୋ ଅଛି। ମୋତେ ଏତେ ଡିଷ୍ଟର୍ବ କରିଯାଇଛନ୍ତି ଯେ ମୋ ହାତ ଗୋଡ଼ କଟି ବି ଯାଉଛି। ମୋର ଏ ହାତରେ ଗ୍ରାଇଣ୍ଡର ପୁରା ପଶି ଯାଇଥିଲା। ମୋତେ ରଖେଇ ତ ଦେଉନାହାନ୍ତି ସେ ଘରେ। କିଛି ଲାଭ ନାହିଁ। ଏବେ ପୁରା ସାଇଲେଣ୍ଟ। ଘର ଶୈଳଶ୍ରୀ ବିହାର, 92-96 plot, phase 2। ମୁଁ କିନ୍ତୁ ଚାହୁଁନି ମୋ ଘରକୁ କେହି ଯାଆନ୍ତୁ, କାହିଁକିନା ସେଇଟା ସେ ଘର ଯେତେବେଳେ ମାମାମିଶ୍ରଙ୍କର, ଆପଣ କାହିଁ ସେ ଘରକୁ ଯିବେ? ମୁଁ ଏଇଠି ଅଛି, ପ୍ରୋବ୍ଲେମ୍ ମୋ ସହିତ ଅଛି, ମୁଁ ଏଇଠି ଅଛି, ସେ ଘରକୁ କେହି ଯାଆନ୍ତୁନି।
ମର୍ଯ୍ୟାଦା ମାନେ ଆପଣ କ'ଣ ଚାହୁଁଛନ୍ତି? ଆପଣ ଘରେ ରହିବେ?
ମୁଁ ସେ ଘରେ ରହୁଛି, ରହିବେ ନୁହେଁ, ମୁଁ ସେ ଘରେ ରହୁଛି। ମୁଁ ଚାହୁଁଛି ମୋ ସହିତ ମାଡ଼ଗୋଳି ନ କରାଯାଉ। ଡିଭୋର୍ସ କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ତମେ ମୋ ସହିତ ଶୋଉଛ, ମୋ ସହିତ ଖାଉନ, କୁଆଡ଼େ ଗଲେ ମାରପିଟ କରୁଛ, ଖାଲି ଶୋଇବା ପାଇଁ ମୋତେ ନେଇକି ଯାଇଛ। ମୁଁ କଣ୍ଢେଇ ନୁହେଁ। ମୋ ହଜବେଣ୍ଡ କେବଳ ଶୋଇବେ। ମୋ ଶାଶୁ, ମୋ ଶ୍ୱଶୁର ଶାଶୁ ସବୁବେଳେ କହୁଛନ୍ତି, ସେ ଯେତେବେଳେ ତୋତେ ଡାକୁଛି ପଳା ଯେ, ପଳା ଯେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କହୁଛ, ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ? ତା ସ୍ତ୍ରୀ ଆଉ ତା ପିଲାର କ'ଣ ନେବ ଦାୟିତ୍ୱ? କାହିଁ ନେଉନି ସେ ଆଜି ଯାଏ? କାହିଁ ତୁମେ ତାକୁ ପଇସା ଦେଇକି ପୋଷିଛ? ସେ ତ ରୋଜଗାର କରୁଛି, ତା ରୋଜଗାର ପଇସା ଯାଉଛି କୁଆଡ଼େ? ମୋତେ କାହିଁକି ସେ ପୋଛୁନି? ମୋ ପିଲାର ଦାୟିତ୍ୱ କାହିଁ ସେ ନେଉନି? ମୁଁ ଏତିକି ଆପିଲ୍ କରୁଛି। ମୁଁ ଏଇଠି ଅଛି, ମୁଁ କୁଆଡ଼େ ବି ଯାଉନି। ଯଦି ପାର୍କ ବନ୍ଦ ହେଲା, ମୁଁ ପାର୍କ ପାଖରେ ହିଁ ବସିଛି। ମୋତେ ସବୁ ମିଡ଼ିଆଙ୍କର ହେଲ୍ପ ଦରକାର, ମୋତେ ସିଷ୍ଟମ୍ର ହେଲ୍ପ ଦରକାର, ମୋତେ ଅପରାଜିତା ମ୍ୟାଡ଼ାମଙ୍କର ହେଲ୍ପ ଦରକାର। ଯଦି କୌଣସି NGO ଅଛି ଯିଏକି ହେଲ୍ପ କରେ। ମୁଁ ଘର ଭାଙ୍ଗିବାକୁ ଚାହୁଁନି କି ମୁଁ କାହାକୁ ଆଲିଗେସନ୍ ଲଗାଉନି ମୋର କିଏ ଘର ଭାଙ୍ଗିଲା କି କ'ଣ କଲା। ମୁଁ ଜଷ୍ଟ ଏତିକି ଚାହୁଁଛି, ମୁଁ ଟର୍ଚର୍ ହେଉଛି, ହେଲ୍ପ କରନ୍ତୁ। ମୁଁ ମରିବାକୁ ଚାହୁଁନି।
ଆପଣ ତାଙ୍କ ନାଁରେ କେସ୍ କରିଛନ୍ତି?
ମୁଁ କେସ୍ କରିନି, ମୁଁ ଗୋଟେ ରିଟେନରେ କମ୍ପ୍ଲେଣ୍ଟ ଦେଇଛି। ମୁଁ କମ୍ପ୍ରମାଇଜ୍ ଚାହୁଁଥିଲି, ବଟ୍ ସେ କମ୍ପ୍ରମାଇଜ୍ ଚାହୁଁନାହାନ୍ତି। ସେ କହିଲେ ମୋ ଝିଅର ମୁଁ କୌଣସି ଦାୟିତ୍ୱ ନେଉନି। ମୋ ଝିଅର ସ୍କୁଲ ଟାଇମ୍ ପୂର୍ବରୁ ମୁଁ ଯାଇ ଛିଡ଼ା ହୁଏ। ଯଦି ମୁଁ ଦାୟିତ୍ୱ ନେଉନି, ତାହେଲେ ମୋ ଝିଅର ସବୁ କାମ କରୁଛି କିଏ? ସେକେଣ୍ଡ କଥା, ମୋତେ କହିଲେ ଯେ ମୁଁ ଡିଭୋର୍ସ ନେବି, ମୋ ଝିଅକୁ ରଖିନେବି। ମୋ ଝିଅର ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ସବୁ କରିଛି, ତମେ କେମିତି ନେଇଯିବ? ମୋ ଝିଅ କ'ଣ ଗୋଟେ ଜିନିଷ ହେଇଛି କି ତାକୁ ତମେ ନେଇଯିବ, ମୁଁ ନେଇଯିବି? ମୋ ଝିଅକୁ ଫ୍ୟାମିଲି ଦରକାର। ମୋ ଝିଅ ମୋତେ ଏଠି ଛାଡ଼ିଛି। ମୋ ଝିଅ ମୋତେ ସାହସ ଦେଇଛି। ମୋ ଝିଅ ମୋତେ କହିଛି, ମାମା ଲଢ଼, ମୋତେ ଫ୍ୟାମିଲି ଦରକାର, ମୋତେ ଫ୍ୟାମିଲି ଦରକାର। ମୋ ଝିଅକୁ ଫ୍ୟାମିଲି ଦରକାର। ମୋତେ ନା କୌଣସି ପୁରୁଷ ଦରକାର। ମୁଁ କୌଣସି ପ୍ରକାରର ଅନୈତିକ ସମ୍ପର୍କରେ କାହା ସହିତ ନାହିଁ। ମୁଁ ମୋ ହଜବେଣ୍ଡ ସହିତ ଅଛି, ମୋ ହଜବେଣ୍ଡ ସହିତ ହିଁ ଶୁଏ, ମୋ ହଜବେଣ୍ଡ ସହିତ ହିଁ ଉଠେ। ତା ଛଡ଼ା ମୁଁ କୌଣସି ପୁରୁଷ ସହିତ କୌଣସି ଇଲିଗାଲ ରିଲେସନରେ ନାହିଁ। ମୁଁ କେବଳ କାମ କରୁଛି, ତା ଛଡ଼ା ଆଉ କିଛି କରୁନି। ମୁଁ କ୍ୟାଣ୍ଟିନ୍ କରିଛି, ଗୋଟେ ଛୋଟିଆ କ୍ୟାଣ୍ଟିନ୍ଟେ। ଏମାନଙ୍କ ଯୋଗୁଁ ସେ କ୍ୟାଣ୍ଟିନ୍ରେ ବି ମୁଁ ହଇରାଣ ହେଉଛି। ଉତ୍କଳ ପାଖରେ ଷ୍ଟଲ୍ ପକେଇଛି, ପିଲା ସେଠି ଛିଡ଼ା ହେଉଛନ୍ତି, ସେଠି ଦୌରାତ୍ମ୍ୟ ଚାଲିଛି। ସେଠି କିଛି ଲୋକ ମୋ ପ୍ରୋବ୍ଲେମ୍ ଜାଣିଗଲା ପରଠୁ ମୋତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗୋଟେ ପାନ ଦୋକାନ ବାଲା ଅଛି ରୋଶନ, ଆଉ ତାଙ୍କ ୱାଇଫ୍ ମୋତେ ମିସବିହେଭ୍ କରୁଛନ୍ତି। ସେଠି ଗୋଟେ ରୋଷେଇ କରୁଛନ୍ତି ଜଣେ, ଖାଇବା ପକେଇଛନ୍ତି ସ୍ତ୍ରୀ ଲୋକଟି, ତାଙ୍କ ଗୁଡୁ ହୋଟେଲ ବୋଲି, ସେମାନେ ବି ମୋତେ ଖରାପ ବ୍ୟବହାର କରୁଛନ୍ତି। ମୋ ପିଲାଙ୍କୁ ମାରିଦେବେ ବୋଲି କହିଛନ୍ତି, ମୋ ଷ୍ଟଲ୍ ଭାଙ୍ଗିଦେବେ। ମୋତେ ବଟି ଆଦାୟ କରିବାକୁ ବି କୁହାହେଇଛି। ମୋତେ ବଟି 5000 ଟଙ୍କା ବି ମଗା ହେଉଛି। ସେମାନେ ସବୁ ମିଶିକି ମୋତେ ହଇରାଣ କରୁଛନ୍ତି। ମୁଁ କୁଆଡ଼େ ଯିବି, ମୁଁ ବାଟ ପାଉନି। ସେଥିପାଇଁ ମୁଁ ବୁଦ୍ଧ ପାର୍କରେ ବସିଛି, ପବ୍ଲିକ୍ ପ୍ଲେସ୍ରେ ଅଛି, ହେଲ୍ପ ମାଗୁଛି, ହେଲ୍ପ ମି।
ଆଚ୍ଛା, ଆପଣ କେତେ ଦିନ ହେଲା ଖାଇନାହାନ୍ତି?
3 ଦିନ ହେଲାଣି ଖାଇନି, ପାଣି କାଲି ରାତିରୁ ଛାଡ଼ି ଦେଇଛି। ଭାବୁଛି କି ହେଲ୍ପ ମିଳିବ।
ନ ଖାଇ ନ ପିଇ ଆପଣ ଲଢ଼େଇ କରୁଛନ୍ତି?
ବହୁତ ଥର ହେଲାଣି ଲଢ଼େଇ, ବହୁତ ଥର ହେଲାଣି, ହସ୍ପିଟାଲ ବହୁତ ଥର ଗଲିଣି, କିନ୍ତୁ କିଛି ଲାଭ ହେଲାନି। ବହୁତ ଥର ହେଲାଣି। ମୋ ବାପା ମା ଆସି ବୁଝେଇଛନ୍ତି। ମୋ ବାପା ମାଆଙ୍କୁ ଏତେ ଖରାପ ବ୍ୟବହାର ମୋ ବାପା ମାଆଙ୍କୁ କରିଛନ୍ତି। ମୋ ବାପା ମା କହୁଛନ୍ତି, ତୁ ମର ନ ମର, ଆମେ ମରିଯିବୁ। ମୋ ଭଉଣୀ, ମୋ ଭାଇ ମୋତେ ଫୋନ୍ କରି କହୁଛନ୍ତି, ତୁ କି କାଳଗ୍ରହ ଜନ୍ମ ହେଲୁ, ତୋ ଯୋଗୁରୁ ଆମ ବାପା ମାଆଙ୍କ ଦେହ ଖରାପ ହେଇଗଲାଣି। ମାନେ ଆପଣ ଭାବନ୍ତୁ ମୁଁ କେଉଁ ମେଣ୍ଟାଲ ପ୍ରେସରରେ ଅଛି ଯେ ମୁଁ ମୋ ବାପା ମାଆଙ୍କୁ ବଞ୍ଚେଇବି ନା ମୋ ଛୁଆକୁ ବଞ୍ଚେଇବି। ମୁଁ କାହାକୁ ବଞ୍ଚେଇବାକୁ ଚାହୁଁନି। ତମ ଲଢ଼େଇ ତମେ ଲଢ଼, ମୋ ଲଢ଼େଇ ମୁଁ ଲଢ଼ୁଛି। ମୋ ଝିଅ ପାଇଁ ମୁଁ ଲଢ଼ୁଛି। ତମେ ଲଢ଼ିବ, ତମେ ନ ଲଢ଼ିବ, ସେଇଟା ତମ ଉପରେ। ମୁଁ ଛିଡ଼ା ହେଇଛି। ମୁଁ ଆପିଲ୍ କରୁଛି, ଶାଶୁ ଶ୍ୱଶୁରଙ୍କୁ ବୁଝାନ୍ତୁ, ଆମଠୁ ଅଲଗା ହେଇଯାଆନ୍ତୁ ସିଏ। କାହିଁକିନା ଯେପର୍ଯ୍ୟନ୍ତ ସିଏ ଅଛନ୍ତି ମୁଁ ମୋ ସ୍ୱାମୀ ସହିତ ଚଳିପାରିବିନି। ମୋ ସ୍ୱାମୀକୁ ସବୁ ପ୍ରକାର କୁମନ୍ତ୍ରଣା ଦେବା ଲୋକ ହେଉଛନ୍ତି ମୋ ଶାଶୁ ଶ୍ୱଶୁର।
ସିଦ୍ଧାନ୍ତ ମାମା ଚାହିଁଲେ ଆପଣ
ହେଇପାରିବ। ମାମା ଯଦି ମୁଁ ସିଦ୍ଧାନ୍ତ ଭାଇଙ୍କ କଥା କହିବିନି, ମୁଁ ମାମାଙ୍କ କଥା ହିଁ ସ୍ପେଶାଲି କହିବି। ମାମା ଯଦି ଚାହିଁବେ ସବୁ କିଛି ହେଇଯିବ। ମାମା ଯଦି ଚାହିଁବେ ମୋର ଡିଭୋର୍ସ ହେଇଯିବ। ମାମା ଯଦି ଚାହିଁବେ ମୁଁ ଘର ବସିଯିବ। ମାମା ହିଁ ସବୁ କିଛି।
ଆଉ ଆପଣ ଚାହୁଁଛନ୍ତି ଡିଭୋର୍ସ ନ ହେଇକି ଘର?
ମୁଁ ଡିଭୋର୍ସ ଚାହୁଁନି। ମୁଁ ମୂଳରୁ ହିଁ ଡିଭୋର୍ସ ଚାହୁଁନି। ମୋର କ'ଣ ମ୍ୟାରେଜ୍ ଚାଲିଛି ନା ଖେଳ ଘର ଚାଲିଛି? ମୁଁ ଡିଭୋର୍ସ କରିବି? କାହିଁ ଡିଭୋର୍ସ କରିବି? 7 ବର୍ଷ ହେଲାଣି ସଂଘର୍ଷ ସହିଲି, ତାପରେ କୋର୍ଟରେ ଯାଇ ମାଡ଼ ଖାଇବି, ଡିଭୋର୍ସ ହେଇଯିବ? କ'ଣ ପାଇଁ? ମୁଁ ଡିଭୋର୍ସ ଚାହୁଁନି। ମୁଁ ଗୋଟେ ଝିଅ ଜନ୍ମ କରିଛି, ମୋ ନିଜର ଇଜ୍ଜତ ରହିଲାନି, ମୋ ଝିଅର ଇଜ୍ଜତ ରହିବନି, ମୁଁ କ'ଣ ପାଇଁ ଡିଭୋର୍ସ ନେବି? ମୁଁ ଲଢ଼ିବି। ମୁଁ ଡିଭୋର୍ସ ଚାହୁଁନି। ମୋ ହଜବେଣ୍ଡର ଷ୍ଟାବିଲିଟି ନାହିଁ, ମୋ ହଜବେଣ୍ଡର ମେଣ୍ଟାଲ ଷ୍ଟାବିଲିଟି ନାହିଁ, ମୁଁ ଡିଭୋର୍ସ କ'ଣ ପାଇଁ ନେବି? ମୋ ହଜବେଣ୍ଡକୁ ଯାହା ଶିଖା ହେଉଛି ସେ ସେଇଆ କହୁଛନ୍ତି। ତାଙ୍କୁ କି ମେଡ଼ିସିନ ଦିଆଯାଉଛି ସିଏ ଜାଣିଥିବେ, ମୁଁ ଜାଣିନି। ମୁଁ ଡିଭୋର୍ସ ଚାହୁଁନି।
ଆପଣ ଚାହୁଁଛନ୍ତି ସ୍ୱାମୀଙ୍କର ସେବା କରିବେ?
ମୁଁ ସମସ୍ତଙ୍କ ସେବା କରିବାକୁ ରାଜି ଅଛି। ମୁଁ ମୋ ଶାଶୁଙ୍କ ସେବା କରିବି, ଶ୍ୱଶୁରଙ୍କ ସେବା କରିବି। ସେବା ନେଲେ ସିନା ସେବା କରିବି। ସେ ତ ସବୁବେଳେ କହୁଛନ୍ତି ଆମ ଝିଅ ଅଛି, ଆମକୁ କେହି ଦରକାର ନାହିଁ। ମୁଁ କ'ଣ କରିବି, କ'ଣ କରିବି? ହସ୍ପିଟାଲରେ ରହିଲେ ଖାଇବା ପଠାଇବାକୁ କହିଲି, କହିଲେ ନାଇଁ, ଆମ ପୁତୁରା ବୋହୂମାନେ ଅଛନ୍ତି, ସେମାନେ ରୋଷେଇ କରିଦେବେ। ସେଠୁ ଫୋନ୍ କରି କହିଲେ ମୋ ଝିଅ ଆଉ ମୋ ପୁତୁରା ବୋହୂଙ୍କ ପାଇଁ ଆମେ ବଞ୍ଚିଛୁ। ଯେ ମୁଁ ତ ତୁମ ଘର ବି ଜଗିଲି, ତୁମ କୁକୁର ସମ୍ଭାଳିଲି, ତୁମ ସ୍ୱାମୀକୁ ସମ୍ଭାଳିଲି, ତୁମ ପୁଅକୁ ସମ୍ଭାଳିଲି। ମୋତେ କେଉଁଠି ମୋ ଶାଶୁ ଶ୍ରେୟ ଦିଅନ୍ତିନି। ସବୁ ଜାଗାରେ କୁହନ୍ତି ମୁଁ ମୋ ଝିଅ, ମୁଁ ମୋ ଝିଅ। ମୋତେ ଶ୍ରେୟ ଦରକାର ନାହିଁ, ମୋତେ ଟିକେ ଜାଗା ଦରକାର। ମୁଁ ମୋ ଝିଅ ସହିତ ଶାନ୍ତିରେ ରହିବାକୁ ଚାହୁଁଛି।